ବୋଳି ଦେ ତୋ ଦେହ କଳା।
Control, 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 control. କିଛି ହବନି, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି। ଅଭିଙ୍କର କିଛି ହବନି ନା? କିଛି ହବନି ଅଭିଙ୍କର। କିଏ, କିଏ, କିଏ ପଚାରୁଛି, କିଏ? ମୋହିନୀ ଅପା, ତମେ ଏତେ ରାତିରେ ମୋ ରୁମ୍ର ଡୋର୍ କାହିଁ ନକ୍ କରୁଛ? ବଞ୍ଚେଇ ଦେ, ବଞ୍ଚେଇ ଦେ ଶ୍ରଦ୍ଧାକୁ। ଏଲୋରା, ଏଲୋରା, ପ୍ଲିଜ, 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 ଶ୍ରଦ୍ଧାକୁ ବଞ୍ଚେଇ ଦେ। ଏଲୋରା, ପ୍ଲିଜ, ଶ୍ରଦ୍ଧାକୁ ବଞ୍ଚେଇ ଦେ। ପ୍ଲିଜ, ପ୍ଲିଜ, ଏଲୋରା।
ଦେବ, ଶୁଣ, ଶୁଣ ମୋ କଥା ଟିକେ। ଦେବ, ଦେବ, ମୋ କଥା ଟିକେ।
କ'ଣ ଶୁଣେଇବ? ତମ ସ୍ୱାମୀର ଇନକମ୍ କେତେ, ତାଙ୍କର ପ୍ରଫେସନ୍ କ'ଣ, ନା ଏଇଆ ଶୁଣେଇବ ଯେ ତମ ଭିତରେ ପ୍ରେମ କେମିତି ହେଲା, ତମ ବାହାଘର କେମିତି ହେଲା, ଏଇଆ ଶୁଣେଇବ ନା? But listen one thing, I am not interested for your life and you.
ଶୁଣିବନି ତ ନ ଶୁଣ। ତମକୁ ଶୁଣେଇବା ପାଇଁ ମୋ ଜୀବନରେ ଆଉ କିଛି ବି ନାହିଁ। ମୋତେ ଖାଲି ଏତିକି କୁହ, ସେ ନ୍ୟୁଜ୍ ପେପରରେ ଯାହା ବାହାରିଥିଲା ସେ କଥା।
ଓ, ତମକୁ ଗୁଲିଖଟି ପାଇଁ ଗୋଟେ ଟପିକ୍ ଦରକାର ନାଇଁ?
ସତ କହିଲ, ମୁଁ କ'ଣ ସେଇଭଳିଆ ଝିଅ?
ତମେ କେମିତିକା ଝିଅ ସେଇଟା ଲେଖି ବସିଲେ 100 ପୃଷ୍ଠାର ଗୋଟେ ବହି ହବ।
ମୋତେ ଏତେ ଘୃଣା କରୁଛ?
ଘୃଣା କରୁଥିଲି, କିନ୍ତୁ ଏବେ ନୁହେଁ। ତମେ ଏଇ ଯୋଉ ସିନ୍ଥିରେ ସିନ୍ଦୁର ଆଉ ହାତରେ ଶଙ୍ଖା ଲଗେଇ ଯୋଉ ଅଭିନୟ କରୁନ, ସେଇଟା ଦେଖି ମୋତେ ଦୟା ଲାଗୁଛି, ଦୟା।
ଠିକ୍ ଅଛି, ତମେ ମୋତେ ଦୟା କରିକି କୁହ ଯେ ଅଭି ଭାଇଙ୍କ ସହିତ।
ଓ, stop it! Get lost. I don't want your sympathy, okay? ମୋତେ କାହାର ଦୟା ଦରକାର ନାହିଁ, ଯାଅ ଏଠୁ।
ପ୍ଲିଜ୍, ମୋ କଥା ଟିକେ ଶୁଣ।
ବାହା ହେଇଯିବା ପରେ ଗୋଟେ ଅଜଣା ପୁଅ ସହିତ ଏମିତି ଅନ୍ଧାରେ ଠିଆ ହେଇ କଥା ହେବାଟା ତମକୁ ଶୋଭା ଦଉନି ମ୍ୟାଡ଼ାମ୍। ମୁଁ ବି ତମ ଭଳି ନାରୀ ସହିତ କଥା ହେବା ପାଇଁ ଚାହିଁନି। ସରି।
ଦେବ।
ପ୍ଲିଜ, ପ୍ଲିଜ, ଶ୍ରଦ୍ଧାକୁ ବଞ୍ଚେଇ ଦେ। ଏଲୋରା, ପ୍ଲିଜ, ଶ୍ରଦ୍ଧାକୁ ବଞ୍ଚେଇ ଦେ, ପ୍ଲିଜ। ଭୁଲ ଜାଗାକୁ ଆସିଛ ତମେ। ମୋହିନୀ ଅପା, ଡୋର୍ କ'ଣ ପାଇଁ ବନ୍ଦ କରୁଛ? ହଁ, କ'ଣ କରୁଛ ତମେ ମୋହିନୀ ଅପା? ତୁ ଅଭିକୁ ବଞ୍ଚେଇବାକୁ ଚାହୁଁଛୁ ନା? ଯଦି ବଞ୍ଚିବା ପାଇଁ ଚାହିଁଥାନ୍ତୁ, ତାହେଲେ ତୁ ତାକୁ ମୁକୁଳାଇବା ପାଇଁ ଚେଷ୍ଟା ନ କରି ସେଠି ଚୁପଚାପ କ'ଣ ପାଇଁ ରହିଛୁ? ହଁ, କ'ଣ କହିବାକୁ ଚାହୁଁଛ ତମେ? ହଁ, ମୁଁ ଏଇଆ କହିବା ପାଇଁ ଚାହୁଁଛି କି ପ୍ରଥମେ ଶ୍ରଦ୍ଧାକୁ ବଞ୍ଚା। ଶ୍ରଦ୍ଧା ବଞ୍ଚି ରହିଲେ ହିଁ ଅଭି ବଞ୍ଚି ପାରିବେ। ପ୍ଲିଜ ଏଲୋରା, ତୁ ଶ୍ରଦ୍ଧାକୁ ବଞ୍ଚେଇ ଦେ। ଏଇ ଖେଳରେ କେବଳ ତୁ ହିଁ ବିଶ୍ୱକୁ ହରେଇ ପାରିବୁ, ତା ଛଡ଼ା ଆଉ କେହି ବି ହରେଇ ପାରିବେନି। ପ୍ଲିଜ ପ୍ଲିଜ ଏଲୋରା, ତୁ ଶ୍ରଦ୍ଧାକୁ ବଞ୍ଚା, ନହେଲେ ସେ ତାକୁ ବିକିଦେବେ। What? ହଁ ଏଲୋରା, ଆଉ ଡେରି କରନି, ନହେଲେ ଶ୍ରଦ୍ଧା ବିକ୍ରି ହେଇଯିବ। ହେଲେ ତମେ ଏସବୁ କେମିତି ଜାଣିଲ? ହଁ, ଏକଥା ବିଶ୍ୱ ମତେ ନିଜେ କହିଛନ୍ତି। ପ୍ଲିଜ ଏଲୋରା, ଶ୍ରଦ୍ଧାକୁ ବଞ୍ଚେଇ ଦେ। ଶ୍ରଦ୍ଧାକୁ ଜୀବନରୁ ମାରିଦେବା ପାଇଁ ମୁଁ ନିଜେ ଅର୍ଡର ଦେଇଥିଲି, ଏକଥା କ'ଣ ତମେ ଭୁଲି ଯାଇଛ? ନା ନା ନା, ମୁଁ କିଛି ବି ଭୁଲିନି, କିଛି ବି ନାହିଁ। ଯଦି ଭୁଲିନ ତାହେଲେ ଶ୍ରଦ୍ଧା ଜୀବନ ବଞ୍ଚେଇବା ପାଇଁ ତମେ ଆଉ କାହା ପାଖକୁ ନ ଯାଇକି ମୋ ପାଖକୁ କ'ଣ ପାଇଁ ଆସିଛ? ହଁ, ଯଦି ଶ୍ରଦ୍ଧା କୋଉଠି ଅଛି ସେଇଟା ମୁଁ ଜାଣିଦିଏ, ତାହେଲେ ମୁଁ ଯଦି ତାକୁ ମାରିଦେବି ତାହେଲେ? ଗୋଟେ ନାରୀକୁ ବିକିଦେବା ଅପେକ୍ଷା ତାକୁ ଜୀବନରୁ ମାରିଦେବା ହିଁ ଭଲ ହବ। ମୁଁ ଜାଣିଛି ଏଲୋରା, ତୁ ଏତେ ବି ମୂର୍ଖ ନୁହଁ। ତୁ ଏ ସମୟରେ ଶ୍ରଦ୍ଧାକୁ ଆଦୌ ମାରିଦେବା ପାଇଁ ଚାହିଁବୁନୁ। କଥା କ'ଣ ଅପା? ହଁ, ତମେ ହଠାତ୍ ବହୁତ ଇଣ୍ଟେଲିଜେଣ୍ଟ ଭଳିଆ କଥାବାର୍ତ୍ତା କରୁଛ। କ'ଣ ବିଶ୍ୱ ଭାଇ ତମକୁ ଏସବୁ ଶିଖେଇକି ଏଠିକି ପଠେଇ ନାହାନ୍ତି ତ? ସତ କୁହ, ସତ କୁହ, ତମେ ଦି ଜଣ କ'ଣ ପ୍ଲାନ୍ କରିଛ? ନାଇଁ ନାଇଁ, ମୁଁ ସତ କହୁଛି ଏଲୋରା, ଆମେ କିଛି ବି ପ୍ଲାନ୍ କରିନୁ। ମୁଁ ଏଠିକି ଆସିଛି ବୋଲି ସେ ତା ତମେ ଜାଣି ବି ନାହାନ୍ତି। ସତ କହୁଛି, ସେ ଜାଣିନାହାନ୍ତି।
ଲିସନ୍ ନା, ମୂର୍ଖ ନୁହେଁ କି ମୁଁ ବୋକି ବି ନୁହେଁ ଯେ କିଛି ବୁଝିପାରିବିନି କି ଜାଣିପାରିବିନି। ହେଲା, ମୁଁ ଭଲ ଭାବରେ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ଯେ ତମେ କେବଳ ତମ ସ୍ୱାମୀ ପାଇଁ କାମ କରୁଛ, କେବଳ ତମ ସ୍ୱାମୀ ପାଇଁ କାମ କରୁଛ, ମୁଁ ଜାଣିଛି।
ହଁ, ମୁଁ କେବଳ ମୋ ସ୍ୱାମୀ ପାଇଁ ହିଁ କାମ କରେ। ଠିକ କହିଛୁ ତୁ। ଦେଖିବା ପାଇଁ ଯାଉଛୁ? ହଁ, ଦେଖିବା ପାଇଁ ଯାଉଛୁ ନା? ଦେଖ, ଦେଖ ତା ପୁରସ୍କାର ଦେଖ। ଦେଖ ତା ପୁରସ୍କାର ଦେଖ, ପ୍ରମାଣ ତ ଆଖି ସାମ୍ନାରେ ଦେଖ।
Oh my God.
ମୁଁ ସାହାଯ୍ୟ ପାଇଁ ଆଉ କାହା ପାଖକୁ ବି ଯାଇପାରିବିନି, କାହିଁକି ନା ଏକଥା ଯଦି ବିଶ୍ୱ ଜାଣିବେ ମତେ ଜୀବନରୁ ମାରିଦେବେ। ତା ଛଡ଼ା ଏ ଘର ଲୋକ ପାଇଁ ବିଶ୍ୱ ଯେତିକି ଦୋଷୀ, ମୁଁ ବି ସେତିକି ଦୋଷୀ। ବିଶ୍ୱ ଯଦି ଜେଲ୍ ଯିବେ, ମୁଁ ବି ଜେଲ୍ ଯିବି। ଦେଖ ଦେଖ ଏଲୋରା, ଆମ ଦି ଜଣଙ୍କ ପାଖରେ ଆମ ଦି ଜଣଙ୍କର କିଛି ନା କିଛି ସିକ୍ରେଟ୍ ଅଛି। ତୋ ସିକ୍ରେଟ୍ ମୁଁ କାହାକୁ କହିବିନି କି ମୋ ସିକ୍ରେଟ୍ ତୁ ବି କାହାକୁ କହିବୁନୁ।
ଅପା, ଶ୍ରଦ୍ଧା ଗୁଙ୍ଗି ନୁହେଁ, ସେ ଯାହା ବି ଜାଣିଛି ସେ ସମସ୍ତଙ୍କୁ ଜଣେଇଦବ।
ଏଲୋରା, ମୁଁ ଶ୍ରଦ୍ଧାକୁ ବହୁତ ଭଲ ଭାବେ ଜାଣିଛି। ସେ ବହୁତ ଦାନୀ, ସେ ଖାଲି ଦେଇ ଜାଣେ। ତାକୁ ଜୀବନରୁ ମାରିଦେବାକୁ ଚାହୁଁଥିଲୁ ବୋଲି ସେ ଜାଣିବା ପରେ ବି ତୁ ଏସବୁ ଅଭିକୁ ପାଇବା ପାଇଁ ଆଉ ତମ ଭଲ ପାଇବାକୁ ସଫଳ କରିବା ପାଇଁ କରିଛୁ ବୋଲି ଯଦି କହିଦେବୁ ନା, ସେ ଏତେ ଭୋଲି, ଏତେ ବୋକି ଆଉ ଏତେ ଇମୋସନାଲ ପର୍ସନ ଯେ ତୋ କଥାକୁ ସହଜରେ ମାନି ନେବ। ହଁ, ଯଦି ନ ମାନିଲା, ବେଶୀ କିଛି ହେଲେ କ'ଣ ହବ?
ଘର ଲୋକ ଆଗରେ ଆମ ଦି ଜଣଙ୍କର ମୁଖା ଖୋଲିଦବ, କିନ୍ତୁ ଏ ଦୁନିଆ ଆଗରେ ଆମକୁ କେବେ ହେଲେ ଦୋଷୀ ସଜେଇବନି କି ଆମ ଇଜ୍ଜତ ଉପରେ ଆଞ୍ଚ ଆସିବାକୁ ଦବନି। ଏତେ ସବୁ କଥା କହିବା ପରେ ତୁ ଯଦି ମୋତେ ବିଶ୍ୱାସ କରିପାରୁନୁ, ତୋର ମୋ ଉପରେ ଭରସା ଆସୁନି, ତାହେଲେ ଠିକ୍ ଅଛି, ମୁଁ ଏଠି ଚାଲି ଯାଉଛି। ଶ୍ରଦ୍ଧାକୁ ବଞ୍ଚିବା ପାଇଁ ଆଉ କ'ଣ କରିହେବ ସେ କଥା ମୁଁ ଚିନ୍ତା କରିବି। ଶ୍ରଦ୍ଧା କାଲି ମୁକୁଳିଯିବ। ଆମେ ଦି ଜଣ ମିଶିକି ଶ୍ରଦ୍ଧାକୁ ମୁକୁଳେଇବା।
ଆଜି କୋର୍ଟରେ ହିୟରିଂ ଅଛି ନା?
ହଁ, ଆଜି କୋର୍ଟରେ ହିୟରିଂ ଅଛି।
ଅଭି ଆଜି ଘରକୁ ଫେରି ଆସିବେ ତ?
ଶୁଣ, ତମେ ଅଧିକ ଚିନ୍ତା କରନି। ମୁଣ୍ଡରେ ଅଧିକ ପ୍ରେସର ନ ନେବା ପାଇଁ ଡକ୍ଟର ତୁମକୁ କହିଥିଲେ ନା? ହଁ ଶୁଣ, ଡକ୍ଟର ଆଉ ସବୁ କ'ଣ କ'ଣ କହିଥିଲେ ସେସବୁ ମନେ ଅଛି ତ? ଯେମିତିକି ଅଧିକରୁ ଅଧିକ ଖାଇବ ଆଉ ଡେଲି ୱାକ୍ କରିବା ପାଇଁ, ମନେ ଅଛି ତ? ହଁ ଚାଲ ବସ ଆରାମସେ।
ଆରେ ମୋର ସବୁ କଥା ମନେ ଅଛି ଯେ, ହେଲେ ଏବେ ତମର କୋର୍ଟକୁ ଯିବା କଥା।
ହଁ, ମୁଁ ତ ଆଗଥର କୋର୍ଟ ଯାଇଥିଲି, ହେଲେ ଆଜି ସକାଳେ ତୁମେ କହିଲ କି ତୁମ ଦେହଟା ଟିକେ ଭଲ ଲାଗୁନି, ସୋ ମୁଁ ଡିସାଇଡ଼୍ କଲି ଆଜି ହୋଲ୍ ଡେଟା ମୁଁ ତୁମ ସହିତ ସ୍ପେଣ୍ଡ କରିବି।
ନାଇଁ ଜୟ, ତମେ ଅଭିଙ୍କ ପାଖକୁ ଯାଅ, ଏଠି ତ ଏଲୋରା ଅଛି ନା, ସେ ମୋ କଥା ବୁଝିଦେବ।
ଆଚ୍ଛା ହଉ। ଆରେ ଏବେ ତ କୋର୍ଟ ଯିବା ଟାଇମ୍ ହେଇଗଲାଣି, ଚାଲ ଆମେ ଏବେ ଘରକୁ ଫେରିଯିବା। ପୂଜା, ତୁମେ ପଇଡ଼ ପିଇବ?
ପଇଡ଼?
ଆରେ ହଁ, ଏ ସମୟରେ ପଇଡ଼ ପିଇଲେ ତମ ପାଇଁ ଭଲ ଆଉ ତମ ପେଟରେ ବଢ଼ୁଥିବା ଆମ ପିଲା ପାଇଁ ବହୁତ।
ହଁ ଯେ ସେଟା ଠିକ କଥା, କିନ୍ତୁ ଏବେ ନୁହେଁ।
ଏବେ ନୁହେଁ ମାନେ? ଆରେ ବାବା, ଏବେ ମନେ ପଡ଼ିଛି ମାନେ ତମେ ପିଇବ, ହେଲା? ଚାଲ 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 ଚାଲ।
ତମେ ଆଜିକାଲି ବହୁତ ଜିଦିଆ ହେଇଯାଇନ?
ଜିଦିଆ ନୁହେଁ, ବରଂ କୁହ ମୋ ସୁନ୍ଦରୀ ପ୍ରତି ଟିକେ ଭଲ ପାଇବା ଅଧିକ ହେଇଯାଇଛି।
ଆଚ୍ଛା, ଆଜିକାଲି ମୋ ପ୍ରତି ଏତେ ଭଲ ପାଇବା କ'ଣ ପାଇଁ ବଢ଼ିଯାଇଛି?
ଖାଲି କ'ଣ ବଢ଼ିଯାଇଛି? ଆରେ ବାବା, ପୁରାପୁରି ଡବଲ ହେଇଯାଇଛି।
ଡବଲ ହେଇଯାଇଛି? ହେଲେ କାହିଁକି?
ଆରେ ବାବା, ଆଗରୁ ତମେ ସିଙ୍ଗିଲ ଥିଲ, I mean one person, ଏବେ 2 in 1 ନା।
ଓହୋ ହୋ।
ଭାଇ, ଦିଟା ଭଲ ପାଣି ବାଲା ପଇଡ଼ ଦେଲେ। ହଁ ଭାଇ, ଆପଣଙ୍କ କେତେ ଟଙ୍କା ହେଲା?
ଆରେ ଆଗ ପଇଡ଼ ତ ବିକିର, ତାପରେ ପଇସା ଦବ।
ଆରେ ଆଗ କ'ଣ ପଛ କ'ଣ, ଏବେ ଦେଲେ କିଛି ଅସୁବିଧା ହେବନି, ହେଲା? ଓ ଗଡ୍, ମୁଁ ପର୍ସଟା ଭୁଲି ଯାଇଛି। ଆଚ୍ଛା ଭାଇ, ଆପଣଙ୍କ ଫୋନ୍ପେ ଅଛି? ଆଚ୍ଛା ଭାଇ, ଆପଣ ପଇଡ଼ କାଟି ମ୍ୟାଡ଼ାମକୁ ଦେଉଥାନ୍ତୁ, ମୁଁ ଯାଇ ପର୍ସ ନେଇ ଆସୁଛି।
ପରେ ଦେଇଦେଲେ ହେବନି?
ଆରେ ଭାଇ, ମୋତେ ବାକି ରଖିବା ଆଦୌ ଭଲ ଲାଗେନି। ମୁଁ ଏଇ ଗଲି ଆଉ ଆସିଲି।
ଶୀଘ୍ର ଆସିବେ।
ସ୍ୱପ୍ନା,
ଜୟ ଭାଇ, ଆପଣ?
ତମେ ଏଠି କାହିଁକି ଆସିଛ?
ଭାଇ।
ହଁ, ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ଏଠି କାହିଁକି ଆସିଛ। ତମେ ଏଇଥିପାଇଁ ଆସିଛ ନା, ଦେବକୁ ଦେଖା କରି ତାକୁ ବୁଝିବା ପାଇଁ?
ନାଇଁ ଭାଇ, ସେଥିପାଇଁ ନୁହଁ।
ସ୍ୱପ୍ନା, ତମେ ତ ମ୍ୟାରେଜ୍ କରିସାରିଛ, ତାହେଲେ ତମେ ଏଠି କାହିଁକି ଆସିଛ?
ଭାଇ, ଆପଣ ମୋ ସାଙ୍ଗରେ ଏଭଳି ବ୍ୟବହାର କରିବେ ମୁଁ କେବେ ଆଶା କରିନଥିଲି। ଯାହା ହେଲେ ବି ମୁଁ ଆପଣଙ୍କୁ ମୋର ବଡ଼ ଭାଇ ବୋଲି ଭାବେ, ହେଲେ ଆପଣ।
ଦେଖ ସ୍ୱପ୍ନା, ମୁଁ ବି ଗୋଟେ ବଡ଼ ଭାଇ ହିସାବରେ ଗୋଟେ ସାନ ଭଉଣୀକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ତମ ଅତୀତକୁ ଭୁଲିଯାଅ ଆଉ ଏଠିକି କେବେ ବି ଆସିବନି। ଦେଖ, ଏ ମୋ ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ତାର କଣ୍ଡିସନ୍ ଆଦୌ ଠିକ୍ ନାହିଁ। ଆଉ ଯଦି ସେ ଏଇ ଟାଇମ୍ରେ ତମକୁ ଦେଖିବ, ତାହେଲେ ସ୍ୱପ୍ନା କିଏ, ଭୁଲ କି ଠିକ୍, ଏସବୁ ଭାବିବାର କି ଦେଖିବାର ସମୟ ଏଇଟା ନୁହେଁ। ଏବେ କେବଳ ମୋ ସ୍ତ୍ରୀର ସେଫ୍ଟି କଥା ମୁଁ ଚିନ୍ତା କରୁଛି। ସୋ ପ୍ଲିଜ୍, ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତମେ ଏଠୁ ଚାଲିଯାଅ।
ଠିକ୍ ଅଛି, ମୁଁ ଚାଲିଯିବି ଭାଇ। ହେଲେ ଯିବା ଆଗରୁ ଆପଣ ବାପା ହେବାକୁ ଯାଉଛନ୍ତି, ସେଥିପାଇଁ ଆପଣଙ୍କ କଂଗ୍ରାଚୁଲେସନ୍ସ।
Thank you.
ଆଉ କଥା ଦେଉଛି ଭାଇ, ମୁଁ ଆଉ କେବେ ବି ଏଠିକି ଆସିବିନି। ଗୋଟେ କଥା କହିବି ଭାଇ, ଶ୍ରଦ୍ଧା କେବେ ନିଜ ବିଷୟରେ ଚିନ୍ତା ନ କରି ଅନ୍ୟମାନଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି। ଆଉ ଆପଣମାନେ ନିଜ ବିଷୟରେ ଚିନ୍ତା ନ କରି ଯଦି କେବେ ତାଙ୍କୁ ଇମ୍ପୋର୍ଟାନ୍ସ ଦେଇଥାନ୍ତେ, ତାହେଲେ। ମୁଁ ଆସୁଛି ଭାଇ।
ହଁ ସାର୍, କୁହନ୍ତୁ।
ହଁ ଶୁଣ, ଆଜି ମାଲକୁ ଦେଖିବା ପାଇଁ ଆଉ ଗୋଟେ ପାର୍ଟି ଆସୁଛି, ତେଣୁ ତୁ ନିଜେ ରେଡ଼ି ଥିବୁ ଆଉ ତାକୁ ରେଡ଼ି କରିଦେବୁ, ଓକେ?
ନାଇଁ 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 ସାର୍, ତା ପାଖକୁ ମୁଁ ଆଉ ଭୁଲରେ ବି ଯିବିନି। ବୋପା ମାଲୋ, ସେଟା ତ ବାଘୁଣୀ ପରିକା ପୁରା ଝାମ୍ପ ମାରୁଛି, ଭୟରେ ମୋ ହାର୍ଟ ବିଟ୍ କ'ଣ ହେଇଯାଉଛି ଏଠି। ସାର୍, ଆପଣ ଆସି ଯାହା କରିବା କଥା କରନ୍ତୁ।
ଅବେ ଆଜି ମୋର କୋର୍ଟ ଯିବା ନିହାତି ଜରୁରୀ, ନହେଲେ ସମସ୍ତେ ମୋ ସନ୍ଦେହ କରିବେ। ଶୁଣ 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 ଶୁଣ, ତୁ ଜମା ବି ବ୍ୟସ୍ତ ହନି। ତୁ ସେ ପାର୍ଟିକୁ ଠିକ୍ସେ ହ୍ୟାଣ୍ଡେଲ୍ କରିପାରିବୁ ବୋଲି ମୁଁ ଭଲ ଭାବେ ଜାଣିଛି, ହେଲା?
ଓହୋ ସାର୍, ଆପଣ ବୁଝୁନାହାନ୍ତି କାହିଁକି? ସେ ଟୋକିଟାର ପୁରା 10ଟା ଟଙ୍କାର ବଳ, ତେଣୁ ମୁଁ ଆଉ ତାକୁ ଜମା ସମ୍ଭାଳି ପାରିବିନି।
ଦେଖ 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 ଦେଖେ ଦେଖେ, ମୋ ମୁଣ୍ଡଟାକୁ ଗରମ କରନା କହିଦେଉଛି। ତୋତେ ଯେତିକି କହିଲି ତୁ ସେତିକି କର। ସେ ପାର୍ଟି ସାଙ୍ଗରେ ଡିଲ୍ଟାକୁ ସେଟ୍ କରି ରଖିଥିବୁ, କିନ୍ତୁ ମାଲ ଡେସ୍ପାଚ୍ କରିବନି, କାରଣ ମୁଁ ତା ଦେଢ଼ଶୁର ନା। ତେଣୁ ମୁଁ ନିଜେ ଯାଇକି ତାକୁ ଗୋଟେ ସୁନ୍ଦର ଲୁଗା ପିନ୍ଧେଇକି ବିଦା କରିବି।
ବିଶ୍ୱ ଭାଇ, ବିଶ୍ୱ ଭାଇ, ବିଶ୍ୱ ଭାଇ, ବାବୁ ଡାକୁଛନ୍ତି।
କ'ଣ ହେଲା, କାହିଁ ଡାକୁଛୁ? ବଡ଼ ବାବୁ ପୁଣି ମୋତେ?
ସେ କେତେବେଳୁ ଅପେକ୍ଷା କରି ବସିଛନ୍ତି, କହିଲେ ଯା ଶୀଘ୍ର ଡାକିଦେ।
ଆଚ୍ଛା ହଉ, ଆଉ ଗୋଟେ କଥା, ତୁ ତୋ ମୋହିନୀ ଭାଉଜକୁ କୋଉଠି ଦେଖିଛୁ କି?
ହଁ, ସେ ଶ୍ରଦ୍ଧା ବୋହୂମାଙ୍କ ପାଇଁ ଭଗବାନଙ୍କ ପାଖରେ ଗୁହାରି କରୁଛନ୍ତି।
ଆଚ୍ଛା
ହଁ।
ଓକେ। ଆଜ୍ଞା ଟିକେ ଶୁଣିବେ କି?
ଆପଣ ଆଜି କୋର୍ଟକୁ ଯିବେନି କି? ଓହୋ ହୋ ହୋ, ଏବେ ବୁଝିଲି, ଆପଣ ବି ବୋଧେ ଶ୍ରଦ୍ଧା ପାଇଁ ପୂଜା କରିବାକୁ ମନ୍ଦିରକୁ ଯିବେ।
ଗୌରା,
ଆଜ୍ଞା।
ତମେ ଯାଅ। କାଲି ବି କିଙ୍ଗକୁ ବଞ୍ଚେଇବାଟା ମୋର ଉଦ୍ଦେଶ୍ୟ ଥିଲା, ଆଉ ଆଜି ବି ମୋର ଠିକ୍ ସେଇଆ ହିଁ ଉଦ୍ଦେଶ୍ୟ ଅଛି। ତା ଛଡ଼ା ଭାଇ, କିଙ୍ଗକୁ ବଞ୍ଚେଇବାକୁ ହେଲେ କ୍ୱିନ୍କୁ ବି ତ ବଞ୍ଚେଇବାକୁ ପଡ଼ିବ ନା। ସୋ ମୁଁ ଆଜି କ୍ୱିନ୍ ପାଖରେ ରହିବି।
କୁଇନ୍ ପାଖରେ ରହିବୁ ମାନେ?
ମାନେ କ'ଣ ଭାଇ, ଆପଣ ବି ନା ଏତେ ଜଲ୍ଦି ସବୁ କଥା ଭୁଲି ଯାଉଛନ୍ତି ନା? କ୍ୱିନ୍ ମାନେ ପୂଜା ଅପା। ମୋ କ୍ୱିନ୍ ତ ପୂଜା ଅପା ହିଁ ନା। ମୁଁ ଆଜି ତାଙ୍କରି ପାଖରେ ରହିବି।
ଏଲୋରା, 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 ତୁ କେତେବେଳେ କ'ଣ କରୁ ମୁଁ ନିଜେ ବି ବୁଝିପାରୁନି। ତୁ କ'ଣ ଭାବୁଛୁ ପୂଜା ଭାଉଜର ସେବା କଲେ ତୁ ମା ହେଇଯିବୁ ନା ଗୋଟେ ପ୍ରେଗନେଣ୍ଟ ଲେଡିର ସେବା କରୁ କରୁ ତୁ ନିଜେ ପ୍ରେଗନେଣ୍ଟ ହେଇଯିବୁ? ଏଲୋରା, ତୁ ଦିନ ରାତି 24 ଘଣ୍ଟା ପୂଜା ଭାଉଜର ସେବା କଲେ ବି ମା ହେଇପାରିବୁନି, କାହିଁକି ନା ସେଥିପାଇଁ ଅଭିକୁ ଜେଲରୁ ମୁକୁଳିବାକୁ ପଡ଼ିବ ନା।
ଚୁପ୍, ଏକଦମ ଚୁପ୍। ଅଭିଙ୍କୁ ଜେଲରୁ ମୁକୁଳିବା କଥା ଆଟଲିଷ୍ଟ ଆପଣ ନିଜ ପାଟିରେ ଧରନ୍ତୁନି।
ଓ
କାହିଁକି ନା ଯଦି ବାଇଚାନ୍ସ ଭଗବାନ ଆପଣଙ୍କ କଥା ଶୁଣିପାରନ୍ତି ଆଉ ସତରେ ଅଭିଙ୍କୁ ଜେଲରୁ ମୁକୁଳେଇକି ନେଇ ଆସନ୍ତି ନା, ତାହେଲେ ଆପଣଙ୍କ ଅବସ୍ଥା କ'ଣ ହବ ଭାବିଛନ୍ତି?
କ'ଣ ହବ? କ'ଣ ହବ? ଅଭି ଜେଲରୁ ମୁକୁଳିଲେ ସର୍ବପ୍ରଥମେ ତତେ ଗୁଳି ମାରିବ, ଏକଥା ଲେଖିକି ରଖିଦେ।
ହଁ, ଲେଖିକି ରଖିବି। ଭାଇ, କ'ଣ ହବ କ'ଣ ନ ହବ, କାହାକୁ ଗୁଳି ମାରିବ ନ ମାରିବ, ଏସବୁ କଥା ଆପଣ ସମୟ ଉପରେ ଛାଡ଼ି ଦିଅନ୍ତୁ। ଏସବୁ କଥା ତ ସମୟ କହିବ ନା।
ହଁ।
ଯଦି ଆପଣ ଅଭିଙ୍କୁ ଗୁଳି ମାରିବାକୁ ଚେଷ୍ଟା ବି କରନ୍ତି, ତାହେଲେ ତାଙ୍କ ସାମ୍ନାରେ ଏ ପୁରା ସାମନ୍ତରାୟ ପରିବାର ଛାତି ଦେଖେଇକି ଛିଡ଼ା ହବ। ହେଲେ ଯଦି ମୁଁ ଆପଣଙ୍କୁ ଗୁଳି ମାରେ ତାହେଲେ?